ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରାର୍ଥନା ଚ୍ୟାନେଲର ବାଦିପାଲାକୁ। ପୂର୍ବ ଭଳି ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କ ଶୁଭେଚ୍ଛା ମଧ୍ୟ ଭିକ୍ଷା କରୁଛି ଏବଂ ଆଶା କରୁଛି ଅଛି। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ତେଣୁ ଆଜି ଏକ ଆମୋଦଦାୟକ ପରିବେଶ ହେଲେ ମଧ୍ୟ ତା ଭିତରେ ପ୍ରଭୁଙ୍କର ଗୁଣ ଗାୟନ କରିବାର କିଛି ସୁଯୋଗ ଥିବାରୁ ପଦେ ଅଧେ ପାଲା ସହିତ କିଛି ପ୍ରଭୁଙ୍କ କଥା ମଧ୍ୟ କହି ହେଉଛି, ସେଥିପାଇଁ ଆନନ୍ଦ ହେଉଛି। ମା ଭଉଣୀମାନଙ୍କ ପାଖରେ, ମା ଓ ଭାଇମାନଙ୍କ ପାଖରେ କୃତଜ୍ଞତା। ଏଥିରେ ଅଂଶଗ୍ରହଣ କରୁଛନ୍ତି ବୀରବର ବାରିକ, ବଡ଼ମ୍ବା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଏବଂ ଲକ୍ଷ୍ମୀଧର ଚଣ୍ଡ।
ଆଜ୍ଞା ପ୍ରଣାମ।
ନମସ୍କାର। ବିଷୟବସ୍ତୁ ହେଲା ପଥଭ୍ରଷ୍ଟ ଗୁରୁ। ଗୁରୁମାନେ ପଥଭ୍ରଷ୍ଟ ହେବା ବଡ଼ ସହଜ। ଆମ ଦେଶରେ ଗୁରୁମାନଙ୍କ ଉପରେ ସହଜରେ ବିଶ୍ୱାସ। ଆମେ ଟିକେ କ'ଣ ଟିକେ ଭଲ କଥା କହିଦେଲେ ବିଶେଷତଃ ଆମର ମାଆମାନଙ୍କର ପୁରା ବିଶ୍ୱାସ ହେଇଗଲା, ଇଏ ଗୋଟା ଦେବତା। ତେଣୁ ଏଇ ସରଳ ବିଶ୍ୱାସ, ଧର୍ମ ପ୍ରବଣତା ଜାତିର ମୂଳରେ ଯେଉଁ ରହିଛି, ତାର ସୁଯୋଗ ନେଇକରି ବହୁତ ବ୍ୟକ୍ତି ସୁଯୋଗ ନେଇ ତାର ଅପବ୍ୟବହାର କରିଛନ୍ତି। ବଡ଼ ବଡ଼ ଲୋକଙ୍କୁ ମଧ୍ୟ ପଥଭ୍ରଷ୍ଟ କରାଯାଇଛି ଏଇ ପଥଭ୍ରଷ୍ଟ ଗୁରୁମାନେ। କିନ୍ତୁ ସଦ୍ଗୁରୁ ଯିଏ ପଥ ପ୍ରଦର୍ଶନ କରି ମୁକ୍ତି ବାଟ ଦେଖେଇବେ, ଯେଉଁମାନେ ଆମର ଜୀବନକୁ ଧନ୍ୟ କରିବେ, ଆତ୍ମା ପରମାତ୍ମାର ମିଳନ ଘଟେଇବେ, ସେ ସଦ୍ଗୁରୁ ଗୁଡ଼ାକ ବର୍ତ୍ତମାନ ପଡ଼ିଗଲା ତଳେ। ଏମିତି ଗୋଟେ ସଦ୍ଗୁରୁଙ୍କର ପଥଭ୍ରଷ୍ଟ ସେ ଯୁଗରେ ମଧ୍ୟ ହେଉଥିଲା। ରଜାମାନଙ୍କର ଭକ୍ତିର ସୁଯୋଗ ନେଇକି ସେମାନେ ଭଣ୍ଡମାନେ ମଧ୍ୟ ଆସୁଥିଲେ। ସେମିତି ଗୋଟେ କାହାଣୀ ମୁଁ ଆଉ କହିବିନି, କିପରି କିଏ ସେ କ'ଣ କଲେ, କିଭଳି ଭାବରେ ସେ ଶାସ୍ତି ପାଇଲେ, ଏ 2 4 ପର୍ଯ୍ୟାୟରେ ଆପଣ ଦେଖିବେ। ବର୍ତ୍ତମାନ ଆରମ୍ଭ କରନ୍ତୁ ବୀରବର ବାରିକ।
ହରି ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍। ଶ୍ରୀମାନ ଶ୍ରୀ ବିଶ୍ୱସର୍ତ୍ତା ବିଶ୍ୱକର୍ତ୍ତା ଚିନ୍ମୟ ଘନ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ଭଟ୍ଟାରିକାଙ୍କ ପ୍ରୀତ୍ୟାର୍ଥେ ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣୀ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଲେଖିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚରଂ ବ୍ରଜାଙ୍ଗନାନାଂ ଦୁକୁଲଂ ଚୌର। ଇଏ ଅନେକ ଜନ୍ମାଜିତ ପାପ ଚରୁଂ ପ୍ରବଞ୍ଜନ୍ୟ ପୁରୁଷଂ ନମାମି। ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ଚିନ୍ମୟ ଘନ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତି କୁସୁମ ଜ୍ଞାପନ କରିବା ପରେ ପରେ ସାମ୍ନା ଭାଗରେ ଉପସ୍ଥିତ ଅଛନ୍ତି ଯିଏକି ହେଉଛନ୍ତି ଡକ୍ଟର ରଜତକର ମହୋଦୟ, ଭଞ୍ଜ ସାହିତ୍ୟର ଗବେଷକ, ଜଗନ୍ନାଥ ସାଂସ୍କୃତିକ ଉଦ୍ଘୋଷକ ଏବଂ ପିତୃପ୍ରତିମ ସଦୃଶ୍ୟ ଯେ ହେଉଛନ୍ତି ଦେବତୁଲ୍ୟ ପ୍ରତିଭା ଏବଂ ଏ ପ୍ରାର୍ଥନା ନାଥ ପ୍ରାପ୍ତିର ଆସର। ଇଏ ସମସ୍ତଙ୍କର ସେଇ କୃଷ୍ଣ ନାରାୟଣ ମଙ୍ଗଳ ବିଧାନ କରନ୍ତୁ ବୋଲରେ ମୋ ନାମ ଦେଖବାର। ଏ ବାଙ୍କୁରେ ଧନ, ଗୋଟାଏ ପଦ ନହେଲେ ତ ଆଗକୁ ଯିବାର ନା। ଇଏ ତ ସର୍ଟ ସର୍ଟରେ ସବୁ ଯିବାକୁ ପଡିବ। ସାଙ୍ଗରେ ଅଛନ୍ତି ମୋର କିଏ ଧନ?
ପ୍ରତିଦ୍ୱନ୍ଦ୍ୱୀ।
ଯେ ହେଉଛନ୍ତି ବଡ଼ ଭାଇ ଲକ୍ଷ୍ମୀଧର ଚଣ୍ଡ, ଆସିଛନ୍ତି ନରସିଂହପୁର ଗଡ଼ରୁ ରେ ଧନ। ତାଙ୍କ ସଙ୍ଗରେ ପ୍ରତିପକ୍ଷରେ ମୁଁ ରହିଛି ନିଜେ ବୀରବର। ଏ ଧନରେ ପାଲା ହବ ଏଇଠି ଭାଇ, ସାବଧାନ ହେଇକି କହୁଛି ମୁଁ, ପ୍ରାର୍ଥନା ମଞ୍ଚର ପ୍ରଥମ ପଦ ଆରମ୍ଭ ନ କରୁଣୁ ସାଇଜ ହେଇକି ଆସିଥିବ। ଏ ଧନରେ ବାଙ୍କୁ, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ।
ସମସ୍ତଙ୍କୁ ବୀର ବର ଯୋଡୁ ଅଛି କର।
ମୁଁ ଜାଣିଥିଲି କି
ଦୃଶ୍ୟ ଶ୍ରାବ୍ୟ କାବ୍ୟ ଭାବ ଯନ୍ତ୍ରରେ ବିହାର।
ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ମୁଁ ଜାଣିଥିଲି କି।
ଧନରେ କବି ଗୋଟାଏ ପଦ ଲେଖିଲେ।
ବେଶ।
ଆମ ପାଇଁ ଉପାଖ୍ୟାନ କଣ ରହିଛି ରେ ଧନ? ଗୁରୁ ଭକ୍ତ ସୁଚନ୍ଦ୍ର।
ବେଶ ବେଶ।
ରାଜ୍ୟଟା ହେଉଛି ଆପଣଙ୍କର ମତ୍ସ୍ୟ କଟକ।
ବାସ୍ ବାସ୍।
ସେ ମତ୍ସ୍ୟ କଟକଟା ଦେଖିବାକୁ କିଭଳି?
କିପରି?
ପଞ୍ଚଜନ୍ୟ ଉଦ୍ଧାର କାବ୍ୟରୁ ଗୋଟାଏ ଆଣୁଛି।
କଣ କଣ?
କଲେ ସେହୁ ସେ କଟକ ଛଟକ।
ସେ କଟକ ଛଟକ।
କହିବା କି ହେବ ଅଟକ।
କହିବା କି ହେବ ଅଟକ।
ଉପମା ଦେବାକୁ ନାହିଁ କବି କଳ୍ପନା।
କବି କଳ୍ପନା, କବି କଳ୍ପନା।
ନିରଖିଲେ ଥାଇ ଦୂରେ।
ଥିଲେ ଥାଇ ଦୂରେ।
ଭାବ ଆସେ ଅଲକ୍ଷରେ।
ଭାବ ଆସେ ଅଲକ୍ଷରେ।
ଉପମା ଦେବାକୁ ମନେ ବଢେ ଜଳ୍ପନା।
ଉପମା ଦେବାକୁ ବଢେ
ସତେ କି ପୁରନ୍ଦରପୁର।
ପୁରନ୍ଦରପୁର।
ସତେ କି ପୁରନ୍ଦରପୁର।
ସତେ କି ପୁରନ୍ଦର।
ଏ ପୁଅ, ଆରେ କାରୁକାର୍ଯ୍ୟ ହୋଇଅଛି କି ମନୋହର। ଏ କାରୁକାର୍ଯ୍ୟ କେମିତି ଭାଗରେ?
ବେଶ, ବେଶ।
ସମୟ ସ୍ୱଳ୍ପରେ ଧନ, ଆଗକୁ ଯିବା।
ବାସ୍।
ରାଜ୍ୟଟା ଯଦି ଏଇ ପ୍ରକାର, ତାର ଭୌଗୋଳିକ ସ୍ଥିତିଟା ବା ଜୋଗ୍ରାଫିକାଲ ବାଉଣ୍ଡରୀ କି ଯିବା ଭାଇ।
ହଁ, ହଁ। ବୋଲୋ।
ପାଲା ଶୁଣୁଛ ନା ବସି?
ଶୁଣୁଛି।
ଆୟ କେମିତି ରେ ଧନ?
ବୋଲୋ।
କବି ସୂର୍ଯ୍ୟ ବଳଦେବର ଚନ୍ଦ୍ରକଳା କାବ୍ୟରେ ରାଗଟା ହଉଛି ଆହାରି।
ହଁ, ହଁ।
ବାୟକହର ପୁଅ କଣ ଲେଖିଲେ କବି?
କଣ?
କଲେ ଦୁର୍ଗ ଚାରି ବାଇ ଉତ୍ସର୍ଗ ରୁଜହିଁ।
ଦୁର୍ଗ ଚାରି ଉତ୍ସର୍ଗରେ ଜହି।
ଏ ଉଷତା ଆଣେ ଅନୁମାନେ।
ଉତ୍ସର୍ଗରେ
ଆରେ ଉଦୟାସ୍ତ ଉମା ଗୁରୁ ବିନ୍ଧବାମା।
ଉମା ଗୁରୁ।
ଏ ଉଦୟାସ୍ତ ଆଉ ଚଳ ଚିହ୍ନନ୍ତି ନାହିଁ ଜନେ। ପ୍ରତି ପ୍ରଭାତେ, ପ୍ରତି ପ୍ରଭାତେ ଇରେ ପ୍ରାଚୀର ପ୍ରାଚୀର ଶିଖରେ। ଇରେ ପ୍ରାଚୀର ପ୍ରାଚୀର
ଶିଖରେ।
ଆଉ ଚିରକାଳୁ ଥିବା ଅଭିନବ ବାଜବା।
ଚିରକାଳୁ ଥିବା ଅଭିନବ ଯୁବା।
ଏ ସ୍ତବକ ଭ୍ରମ ହୁଏ ସୁରେ ପ୍ରତି ପ୍ରଭାତେ, ପ୍ରତି ପ୍ରଭାତେ ଇରେ ପ୍ରାଚୀର ପ୍ରାଚୀର। ରାଜା ହେଉଛନ୍ତି ସୁଚନ୍ଦ୍ର, କୀର୍ତ୍ତିଶ୍ଚନ୍ଦ୍ର ରାଜା।
ରାଜା।
ଗୋଟାଏ ଶ୍ଲୋକ ଆଣୁଛି ରେ ଧନ।
ଆଜ୍ଞା ଆଜ୍ଞା।
ଉଦ୍ଭଟ ସାଗର।
ହଁ ହଁ ଶ୍ଲୋକ।
କଲା କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ରତ ଭୀତ ବୈକୁଣ୍ଠ ମା ପ୍ଲାବିତଂ। ଛଉଣିନାଥ ତବ ପ୍ରତାପ ନଳେଇ ଦହ ନେଇ ବାରାନିଧି ଶୋଷିତା। ଇତ୍ୟେବଂ ବନିତା ହୟମପି ହରିଣା ତ୍ୱଂ ଯାଚିତଃ ଶ୍ରୁଶ୍ରିୟେ। ହୃଦ ପଦ୍ମ ହରୟେ ଶ୍ରୀୟେ କଣ୍ଠ ଗିରେ ଦତ୍ତବାନ। ଏ ବାୟକହର ପୁଅ, ମୋ ଧନ ବାଙ୍କୁରେ ପୁରନ୍ଦର, କୀର୍ତ୍ତିଟା ହେଉଛି ସ୍ୱର୍ଗକୁ ଗଙ୍ଗା ଭଳି।
ହଁ ହଁ
ଇଏ କୀର୍ତ୍ତି ସ୍ୱର୍ଗ ଗଙ୍ଗା ରୂପକୁ ଧରି ଭାଙ୍ଗି ପକାଇଲା ବୈକୁଣ୍ଠପୁରୀ।
ହଁ।
ହେ ନରେଶ, ତୁମ ପ୍ରତାପ ଅନଳରେ ରୂପରେ ଶୋଷିଲା ଜଳଧି ଜଳକୁ ସତେ କି। ତେଣୁ ଏ ଭାବକୁ ଆପଣଙ୍କର ଦେଖି ଇଏ ଭଗବାନ ଭାବ ବଶ୍ୟ ହୋଇ ଇଏ ରାଜାଙ୍କ ଭକ୍ତିରେ ବଶ ହେଲେ ରେ।
ହଁ ହଁ
ରାଜା ଯଦି ଏପରି ତାହେଲେ ଦେଖିବାକୁ ତାଙ୍କର କୀର୍ତ୍ତିଟା ଯଦି ଏପରି, ଦେଖିବାକୁ କିଭଳି?
କିଭଳି?
ରଘୁବଂଶ କାବ୍ୟରେ କାଳିଦାସ ଲେଖିଲେ, କହିଲେ ବୃଢ଼ରସ୍କୋ ବୃଷ ସ୍କନ୍ଧ ଶାଳର ପ୍ରାଂଶୋର ମହାର୍ଭୁଜ ଆତ୍ମକର୍ମ କ୍ଷମ ଦେହ ଇଏ ଛାତ୍ର ଧର୍ମ ଇବାଶ୍ରିତ।
କଣ ଲେଖିଲେ?
ଏ ପୁଅ, ତାହେଲେ ବୃଢ଼ରସ୍କୋ ବୃଷ ସ୍କନ୍ଧ ବିଶାଳ ବାହୁ ଯୁଗଳ ବକ୍ଷସ୍ଥଳ ଉନ୍ମୁତ କ୍ଷାତ୍ର ଧର୍ମରେ ବିଭୂଷିତ ଯଯାତି କେଶରୀ ଓଡ଼ିଆ ପୟାର କଲେ।
ବାବା ବାବା। ହଁ। କଣ କଲେ?
କଣ କହିଲେ ରେ ଧନ? କହିଲେ ସୁନ୍ଦର ପଣରେ
କନ୍ଦର ପତୁଲ ସୁନ୍ଦର ପଣରେ କନ୍ଦର ପତୁଲ
ଚନ୍ଦନ
ଠାରୁ ଶୀତଳ
ଶରଣା ପର୍ଣ୍ଣର
କ୍ଷଣ ବିଚକ୍ଷଣ କ୍ଷଣ ବିଚକ୍ଷଣ
ଲକ୍ଷଣ ଖେଳନା। ଏ ଧନ, ସୁନ୍ଦର ପଣରେ କନ୍ଦର ପତୁଲ।
ହଁ।
ଦାଢ଼ତ୍ୟ ଭକ୍ତିରା ରାମଦାସ ଲେଖନ୍ତି, କ୍ଷମା ଗୁଣର ବସୁମତୀ ଆଉ କ୍ଷତ୍ରି ଗୁଣରେ ପଶୁପତି।
କଣ? କ୍ଷତି ଗୁଣରେ ପଶୁପତି, କ୍ଷତି ଗୁଣରେ ପଶୁପତି।
ଏ ପୁଅ, ଆନନ୍ଦ ରାମାୟଣରୁ ଗୋଟାଏ ପଦ ଆଣୁଛି।
ହଁ।
ରଚନା କରୁଛନ୍ତି ରତ୍ନାକର କର ଶର୍ମା।
ଆଜ୍ଞା।
କହିଲେ ସହଜ ସୁଲଭ ଢଙ୍ଗରେ ପ୍ରଜା ପାଳନ ରୀତି ଆଉ ଶାସନ କରନ୍ତି ପରଜା ପୁଣି ହୋଇଣ ମତି। ଏ ପୁଅ, ରାଜା ସୁଚାରୁ ରୂପରେ ପ୍ରଜାକୁ ପାଳନ କରନ୍ତି।
ହଁ।
ରାଣୀ ସେହି ଅନୁରୂପ ହୋଇଥିବା ଦରକାର।
ଦରକାର।
ରାଣୀଙ୍କର ନାମଟା ହେଉଛି ଆଜ୍ଞା ସୁଚରିତା। ଦେଖିବାରେ ସର୍ବଗୁଣ ସମ୍ପନ୍ନା, ପତି ଧର୍ମରେ ବିଭୂଷିତା, ସତୀ ସାଧ୍ୱୀ ପତିବ୍ରତା।
ବାବା, ବାବା। ହଁ। ବାସ୍, ବାସ୍।
ଭାରତ ଭୂଷଣ କାବ୍ୟରେ ବଡ଼ମ୍ବାର ଅନତି ଦୂରରେ ଚଣ୍ଡୀ ମଙ୍ଗଳ ଗ୍ରାମରେ ଜଗନ୍ନାଥ ବାରିକ ମହୋଦୟ ଭ ଅନୁପ୍ରାସରେ ଗୋଟାଏ ପଦ ଲେଖିଲେ।
କଣ କହନ୍ତି? ଆରେ, ଆରେ,
କଣ ଲେଖିଲେ ଧନ? ରାଣୀ କିଭଳି ଧନରେ ପାଟିରେ ପଶିବ ତ?
ଦେଖିବା।
ଭବ୍ୟ ସୁଶୀଳା ଗୁଣବତୀ ସୁମତି। ଆରେ ଭବ୍ୟ ସୁଶୀଳା ଗୁଣବତୀ ସୁମତି ଭୀଷଣ ପତିବ୍ରତା
ଭୀଷଣ ପତିବ୍ରତା
ଧର୍ମରେ ବ୍ରତୀ ହେ ଧର୍ମ। ଏଇ ଧନ, ରାଣୀ ଯଦି ଏପରି ବାଙ୍କା ଦାସ ସୁବେଣୀ ନାଟକରେ କହିଲେ।
ଆରେ, ଆରେ।
କଣ କହିଲେ ରେ ଧନ? ଇଏ ସର୍ବଗୁଣରେ ସୁପଣ୍ଡିତା ସେ ହେମଲତା, ରାଜସିକ ତାମସିକ ସାତ୍ବିକ ଗୁଣେ ଭାସିତା, ସର୍ବଗୁଣରେ ସୁପଣ୍ଡିତା
ହେମଲତା।
ଏ ପୁଅ, ରାଣୀ ଯଦି ଏଭଳି ଭାବରେ ହୋଇଛନ୍ତି, ପତିପଦରେ ଭକ୍ତି ଥିବ ସେ ନିଶ୍ଚିତ ନା?
ବେଶ।
ପ୍ରଣୟ ବଲ୍ଲରୀରେ କହନ୍ତି ସ୍ୱାମୀମାନଙ୍କ ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଏ ଅତ୍ୟନ୍ତ ଭକ୍ତିପୂତ ଭାବରେ ସେ ସ୍ୱାମୀଙ୍କ ପଦକୁ ବନ୍ଦନ ଅର୍ଚ୍ଚନ କରନ୍ତି।
ବେଶ।
ଦୁଇ ଜଣ ରାଜା ରାଣୀ ହେଉଛନ୍ତି ଧାର୍ମିକ ଧର୍ମବନ୍ତ। ଇଏ ପ୍ରାତଃ ସ୍ନାନ କର୍ମ ସମାପନ କରି କଣ କରିଛନ୍ତି ଧନ? ଠାକୁରଙ୍କ ପାଖରେ ବସିଛନ୍ତି, ରାଜା ରାଣୀ ଡାକୁଛନ୍ତି।
ବେଶ।
ରାଜା ସୁଚନ୍ଦ୍ର, ରାଣୀ ସୁଚରିତା କଣ ଡାକୁଛନ୍ତି ରେ ଧନ?
ସାର୍।
ଗୀତ ଗୋବିନ୍ଦ ତିନିଟା, ଗୋଟେ ହଉଛି ରାମ ଗୀତି ଗୋବିନ୍ଦ, ଶ୍ୟାମ ଗୀତି ଗୋବିନ୍ଦ, ଅଭିନବ ଗୀତି ଗୋବିନ୍ଦ। ଜୟଦେବଙ୍କ ବିରଚିତ ଗୀତି ଗୋବିନ୍ଦରୁ ଗୋଟାଏ ପଦ ଆଣୁଛି। ରାଜା ରାଣୀ ପ୍ରାତଃ ସ୍ନାନ ସମାପନ କରି ପ୍ରଭୁଙ୍କୁ ଡାକୁଛନ୍ତି।
କେତେ ଗୋବିନ୍ଦ ଅଛନ୍ତି ଦାଦା?
କହିଲେ ଦିନ ମଣି
ହରି ଦିନମଣି ମଣ୍ଡଳ ମଣ୍ଡଳ
ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ହରେ।
ରେ ଧନ, ସମୟଟା ହେଉଛି ଗ୍ରୀଷ୍ମ।
ହଁ, ଗ୍ରୀଷ୍ମ ସମୟ।
ଗ୍ରୀଷ୍ମ ସମୟଟା ଆସିଛି।
ଆଜ୍ଞା।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ଦିନାନ୍ତରମ୍ୟା ଭୂପଶାନ୍ତ ମନ୍ମଥ।
ମନ୍ମଥ।
ଇଏ ପ୍ରଚଣ୍ଡ ସୂର୍ଯ୍ୟ ଆସିଛନ୍ତି, ଭୂପଶାନ୍ତ ସଦା ବଗା ହେବାର। ଏ ଆସିବା ସମୟରେ ହୋଇଛି କ'ଣ? ଗ୍ରୀଷ୍ମ ସମୟରେ ଇଏ ଗ୍ରୀଷ୍ମ ସମୟ ପଦ ବୋଲିବାକୁ ଆଉ ସମୟ ନାହିଁ। କ୍ରମେ ମଧୁ ଶେଷ ହୋଇଲା ପ୍ରବେଶ, କ୍ରମେ ମଧୁ ଅନ୍ତେ ଏ ପ୍ରକାର ଅଛି ଦିନକୃଷ୍ଣ ଦାସଙ୍କର ରସଫଳ।
ନା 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 ନା, ଠିକ ଠିକ ଠିକ, ଅଛି ଅଛି, ଛାଡ଼ି ଆସ,
ସେ ଗ୍ରୀଷ୍ମ ସମୟରେ ରାଜା ସୁଚନ୍ଦ୍ର ବାହାରିଛନ୍ତି ବନକୁ।
ବାସ୍ ବାସ୍, ହଁ ହଁ, ବେଶ,
ଏ ବନ ବିହାର କରୁଛନ୍ତି, ବନସ୍ତରେ ବୁଲୁଛନ୍ତି। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସ ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ ବୃତତ ମାଳ ମାଳ ମାଳତୀ ଲତା ଜହିଁ। ସେ ବନରେ ପହଞ୍ଚିବା ସମୟରେ ହୋଇଛି କ'ଣ?
ଏ
ଗୋଟାଏ ଆଶ୍ରମ ଦେଖିଲେ।
ହଁ ହଁ,
ଆଶ୍ରମରେ ଜଣେ ସାଧୁ ବାବା ବସିଛନ୍ତି।
ଆଜ୍ଞା, ଏ
ପାଖକୁ ଗଲେ, କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କ ଶରଣାପନ୍ନ ହେଲି, ଆପଣଙ୍କୁ ଗୁରୁପଦରେ ବରଣ କରୁଛି, ଏବେ ମୋର ଆଶ୍ରମକୁ ଆସନ୍ତୁ।
ହେ ଗୁରୁ, ହଁ ହଁ ହଁ, ଆସନ୍ତୁ,
ରାଜା ସାଦରେ ପାଛୋଟି ଆଣିଲେ ସେ ସାଧୁ ବାବାଙ୍କୁ।
ସାଧନ୍ତୁ, ହଁ ହଁ,
ଏ ରତ୍ନ ସିଂହାସନ ଉପରେ ବସେଇଥିଲେ। ପତିବ୍ରତା ସତୀ ସାଧ୍ୱୀ ପଦ ବନ୍ଦନା କରିଦେଲା, ପାଦକୁ ଧୋଇଦେଲା, ଗୁରୁଙ୍କର ପାଦକୁ ମଞ୍ଚାଳନ କରୁଛି ଏବଂ ପ୍ରକ୍ଷାଳନ କରୁଛି।
ଏ
କହିଲା, ଭବସାଗର ତାରଣ ଅଭିନନ୍ଦନ ବନ୍ଦନ। ଏ ଧନ, ପଦବନ୍ଦନା ସରିବା ପରେ ଦିନ ଅତିକ୍ରାନ୍ତ ହୋଇଯାଇଛି।
ହଁ ହଁ, ଆଜ୍ଞା,
ଦିନକର କଥା, ରାଜା କହିଲେ, ରାଣୀ ସୁଚରିତା, ଏବେ ମୁଁ ତୀର୍ଥ କରିବାକୁ ଯିବି।
ହଁ ହଁ, ସ୍ୱାମୀ ସ୍ୱାମୀ, କାହିଁକି
କାହିଁକି ଜାଣିଛ? ଏ ପାଦ ପବିତ୍ରମ ଯଦି ତୀର୍ଥ ଗ୍ରାମେ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଏ ହୃଦ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନ।
ଯଦି ଦାନ ପୁଣ୍ୟ ନାମ ବ୍ରହ୍ମ ଜ୍ଞାନ,
ଏ ଭାଇ ତ ଆସିବେ ନା ମୋର ଦ୍ୱିତୀୟ ଥାକରେ।
ବେଶ, ହଁ ବୋଲୋ,
ଭାଇ, ଆପଣଙ୍କ ପାଇଁ ଗୋଟାଏ ପ୍ରଶ୍ନ ରଖିବି। ବାଦିପାଲ ମଞ୍ଚ ନା ଭାଇ କି ଭାଗ ମୋଡ଼ାକୁ କାଠ।
ହଁ, ଏ ହାଲିକିଆ ହେଲେ ଚଳିବନି ଆଉ
କଣ କହୁଛ ମୋ ଧନ? ସାଧୁ କାହାକୁ କହନ୍ତି? ଖାଲି ସିଧା ପ୍ରଶ୍ନଟା ଭାଇକୁ ପଚାରୁଛି, ୟାର ଆସିକି ମୀମାଂସା କରିବେ, ଆଉ କିଛି ପଚାର।
ଏଇଟା ଅଙ୍ଗନବାଡ଼ି କଥା। ହଁ,
ଇଏ ଯେତେବେଳେ ତୀର୍ଥ କରିବାକୁ ଯାଇଛନ୍ତି, ସାଧୁ ବାବାଙ୍କର ସେବା କରୁଥିଲେ ରାଣୀ।
ଏ ବାସ୍, ଏ ହେଲେ
କିଛି ଦିନାନ୍ତେ ପୁଷ୍ପବତୀ ହେଲେ, ଆଉ ଗୁରୁଙ୍କର ସେବା କରିପାରିବେ ନାହିଁ।
ନା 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 ନା,
ଦାସୀକୁ ପ୍ରେରଣ କଲେ, ତୁମେ ଗୁରୁଙ୍କର ସେବା କର।
ଗୁରୁଙ୍କର ସେବା, ଏ
ଇଏ ପ୍ରଥମ ଦିନରେ ଗୁରୁଙ୍କ ସେବାରେ ହାସ୍ୟଭାବ ସୃଷ୍ଟି ହେଲା।
ବାବା ବାବା ବା, ହଁ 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 ହଁ,
ଦ୍ୱିତୀୟ ଦିନ ମିଳନ ହେଇଗଲା। ଚତୁର୍ଥ ଦିନରେ ଶୃଙ୍ଗାର ହେଇଗଲା। ଅଭିମନ୍ୟୁ ସାମନ୍ତ ସିଙ୍ଗାର କହନ୍ତି, ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ଏ ନୁହେଁ ବଡ଼ଶିରେ ଧନ।
ବେଶ ବେଶ, ମରମେ ଭେଦଇ
ଏ ଯେଉଁ ପ୍ରକାର ପ୍ରେମର କଥା ପାଶରେ ପଡ଼ିଗଲେ।
ବାସ୍, ହଁ ହଁ
ଇଏ ଦିନାନ୍ତେ ରାଜା ସୁଚନ୍ଦ୍ର ତୀର୍ଥରୁ ଫେରିଛନ୍ତି, ଦେଖିଦେଇଛନ୍ତି, କହିଲେ ଆଗ ଗୁରୁଙ୍କୁ ଦର୍ଶନ କରିବି, ତାପରେ ପଛକୁ ଯିବି।
ହଁ ହଁ, ତାପରେ
ଦେଖିଦେଲେ, କବାଟକୁ ପେଲିଦେଲେ, ଗୁରୁଙ୍କର ଚତୁଷ୍ପଦକୁ ଦର୍ଶନ କଲେ। ଭାଇ, ସମୟ ସତର୍କ ଦେଲାଣି।
ହଁ ହଁ,
ଏଇଠି ମୁଁ ଆପଣଙ୍କୁ ବିଷୟ ରଖୁଛି, ଆପଣଙ୍କ ପାଇଁ ଗୋଟାଏ ପ୍ରଶ୍ନ ରଖିଥାଅ। ଆପଣ ସାଧୁ କାହାକୁ କହନ୍ତି ଆସିଲେ ମୀମାଂସା କରିବେ।
ସାଧୁ, ହଁ ହଁ, ସାଧୁ,
ମୁଁ କହୁଛି ରେ ଧନ, ଏବେ ଯିବା ନା।
ଆଜ୍ଞା,
ତୁଳ ନେତ୍ରେ ଅନାଇ ଦିଅ କଦମ୍ବ ମୂଳରେ,
ହେ କାଳିଆ ଦିଅ ତୁଳ ନେତ୍ରେ ଅନାଇ ଦିଅ,
ଆଉ ବଡ଼ ହଟ ହଟା କଲା ନନ୍ଦ ସୁତ,
ବଡ଼ ହଟ ହଟା କଲା ନନ୍ଦ ସୁତ, ହଁ
କେତେ କଥା ଦୂତୀ କହିବି କହ, ସ୍ଥୂଳ ନେତ୍ରେ।
ଅନାଇ ଦିଅ କଦମ୍ବ
ରାଜା ସୁଚନ୍ଦ ଏବଂ ତାଙ୍କର ରାଣୀ ବନଭ୍ରମଣରେ ଯାଇ ଆଶ୍ରମ ଦେଖିଦେଇ ଜଣେ ମହାପୁରୁଷ ବୋଲି ଭାବି ଗୋଟେ ଗୁରୁଙ୍କୁ ଧରିକି ଆଣିଲେ ରାଜପ୍ରାସାଦରେ। ଭାବିଲେ ଏବେ ଯେଉଁ ଗୁରୁ ଆସିଛନ୍ତି, ଏ ପ୍ରାସାଦ ତାଙ୍କ ପଦସ୍ପର୍ଶରେ ଧନ୍ୟ ହେଇଯିବ। ତେଣୁ ରାଣୀଙ୍କ ଉପରେ ଆହୁରି ସେବା ଭାର ଦେଇ ତୀର୍ଥାଟନରେ ବାହାରିଲେ। ରାଣୀଙ୍କର ଯେତେବେଳେ ସେ ଅସ୍ପର୍ଶ୍ୟା ହେଇଛନ୍ତି, ଭୃତ୍ୟାକୁ ପଠେଇଛନ୍ତି ତାଙ୍କର ଯାଇକି ତାଙ୍କର ସେବା କରିବା ପାଇଁ। କିନ୍ତୁ ସେଇ ସମୟରେ ଗୁରୁ ଯିଏ ଥିଲା, ଯାହାକୁ ପଠେଇଛନ୍ତି ଦାସୀ, ସେ ଦାସୀ ସହିତ ଅସତ୍ ବ୍ୟବହାର କରିଛନ୍ତି, ଯାହା ତୀର୍ଥାଟନରୁ ଫେରି ରାଜା ଦେଖିଲେ ମଧ୍ୟ ଗୁରୁଙ୍କ ପ୍ରତି ତାଙ୍କର ଭକ୍ତି କମୁନି, ଆହୁରି ତାଙ୍କର ପ୍ରେମ ବଢ଼ିଲା। ତାକୁ ଜାଣିକି ମଧ୍ୟ ରାଣୀଙ୍କର ମଧ୍ୟ ଭକ୍ତି କମିଲାନି। ଏଇଟା ଭକ୍ତିର ଆଧିକ୍ୟ, ଅତି ବେଶୀ ଭକ୍ତି ହେଇଗଲା।
ତେଣୁ ଗୁରୁଙ୍କର ଆଉ କିଛି ଦୋଷ ଦେଖିକି ମଧ୍ୟ ତାକୁ ଆଖି ବୁଜିଦେଲେ। ୟାରି ସୁଯୋଗ ଗୁରୁ ବାରମ୍ବାର ନେଲେ। ସେ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ଠକଟାଏ।
ଗୋପପୁରେ ଅଛି ସହି, ବଡ଼ ଠକଟାଏ ଗୋପପୁରେ ଅଛି ସହି।
ଠକା ଠକି କରି ଖାଏ,
ଠକା ଠକି କରି ଖାଏ
ସେ ଦୁଧ ଦହି। ବଡ଼ ଠକଟାଏ
ଗୋପପୁରେ ଅଛି ସହି, ବଡ଼ ଠକଟାଏ ଗୋପପୁରେ ଅଛି ସହି।
ମାମୁଁ, ଭାଇ ଆମର ଆସିଲେ, ଗୋଟେ ଭଲ ପଦଟେ ଗାଇକି ଗଲେ।
ଭଣଜା। ଗାଇବେନି?
ଭାଇ, ଠକାରି ଠକ ଠାକୁର ଠୁଳ ଶୁନେ ବାସ ତୋର।
ଠକ ଠକାଏ ଠାକୁର ଠୁଳ ଶୁନେ ବାସ ତାର।
ଏ ଠକାରି ଠକ ଠାକୁର
ବାକା ବୋଲେ ହେ ଠାକୁର।
ଭାଇ, ମନେ ରଖ, ଠକା ଠକି କଲେ ଚଳିବ ନାହିଁ ମୋ ଭାଇ। ତୁମକୁ କହୁନି, ବାଙ୍କା ଦାସ ଲେଖିଛନ୍ତି, ବାଙ୍କା ଚୌପଦୀ ପରା। ଆରେ ବାଙ୍କା ଘର ଗୀତ ଯାହା ପେଟରେ ନାହିଁ ତା ପେଟ ଫାଙ୍କା। କହେ ବାଙ୍କା ଦାସ ଆଉ
କହେ ବାଙ୍କା ଦାସ ଆଉ
ଠକିବ ନାହିଁ। ମାମୁଁ।
ଭଣଜା।
ଭାଇ ଆମର ଆସିଲେ, ସୁନ୍ଦର ଭାବରେ ବହିଟିକୁ ଯଥେଷ୍ଟ ଅଗ୍ରଗତି ଅବଶ୍ୟ କରିପାରିଛନ୍ତି।
ଗାଇଛନ୍ତି।
ଧନ୍ୟବାଦ ଭାଇ। ଏବଂ ମୋ ପାଇଁ ପ୍ରଶ୍ନ ନିଏ ରଖିଛନ୍ତି, ସାଧୁ କାହାକୁ କହନ୍ତି?
ଏଟାକୁ ଆଗ ସଫା।
ଭାଇ, ତମେ ମଧ୍ୟ ଜଣେ ସ୍କୁଲ ଶିକ୍ଷକ ବୋଲି ମୁଁ ଶୁଣିଛି ଏବଂ ଜଣେ ପ୍ରବଚକ, ରାମଚରିତ ମାନସାଗର ଗାଉଥିଲ। ହଉ, ଶିଖିଛ ବୋଲି ନଖ ଅଳଙ୍କାର ପାଦରେ ଏତେ ଗାଇବା କ'ଣ ଆବଶ୍ୟକ? ଯାହା ହଉ, ଯଥେଷ୍ଟ ଗୋଟେ ଗାଇଦେଲ, ରାଜାଙ୍କର କୀର୍ତ୍ତି କହିଦେଲ, ରାଣୀଙ୍କର କୀର୍ତ୍ତି କହିଦେଲ। ମଝିରେ ଗୋଟେ ଗାଇଦେଲ ଜୟଦେବଙ୍କର ଦିନମଣି ମଣ୍ଡନ ହେ ଭବ ଖଣ୍ଡନ ହେ। ଭାଇ, ସେଇ ପଦରେ ଗାଇବାର କ'ଣ ଆବଶ୍ୟକ ଥିଲା? ସେଇ ପଦ ଗାଇବାଟା କ'ଣ? ଓହୋ, ଶିଖିଛ ବୋଲି ଆମେ ଖାଲି ଗାଇ ଦେଇଯିବା। ନାଇଁ ଭାଇ, ସେ ଗୋଟିଏ ପଦରେ ତ ସବୁ ରାଜାଙ୍କର କୀର୍ତ୍ତି, ରୂପ, ପ୍ରଜା କେମିତି ଚଳୁଥିଲେ, କ'ଣ ଭଲ ମନ୍ଦ ସବୁ ଆସୁଯିବେ। ଦେଖ ଭାଇ, ବିକ୍ରମାଦିତ୍ୟଙ୍କ ରାଜ ସିଂହାସେ ତାଙ୍କ ରାଜସଭାରେ 9 ଜଣ ପଣ୍ଡିତ ଥିଲେ। 9 ଜଣ ପଣ୍ଡିତ ସେ ଶ୍ଲୋକ ଟିକେ ଲେଖିଥିଲେ। କାଳିଦାସ ତାକୁ ଲେଖିଛନ୍ତି। ଉତ୍ଖାତାନ୍ନ ପ୍ରତିରୋପୟନ୍ କୃଷିମିନ୍ତାନ୍ନ ସ୍ତିନିବନ ଶିଶୁନ ବର୍ଦ୍ଧୟନ୍ନ ପ୍ରତୁଙ୍ଗାନ୍ନ ମୟନ୍ନ ନତାନ ବିଶ୍ଳେଷୟନ୍ନ ସମୁଦୟନ ସହନ୍ତାନ ତୀବ୍ରାନ କଣ୍ଟକୀର୍ଣ୍ଣ ବହିନୀ ମ୍ଳନୟନ୍ନ ମ୍ଳାନାନ ମୁହି ସେଚୟନ ମାଳା କରୈବ ପ୍ରୟୋଗ ନିପୁଣ ରାଜା ଚିରନନ୍ଦନ୍ତୁ। ଭାଇ, ଏଇ ଗୋଟିଏ ଶ୍ଲୋକରେ ରାଜା କେଉଁପରି ଥିଲେ, ପ୍ରଜାମାନେ କେମିତି ଚଳୁଥିଲେ, ସବୁ ଆସିଯିବ। ଗୋଟେ ବଗିଚାର, ଏ ଆମର ମାଳାକାର ଯେମିତି ଗୋଟେ ବଗିଚାର ଦାୟିତ୍ୱ ନିଏ, ଛୋଟ ଠାରୁ ବଡ଼ କରିବା ପର୍ଯ୍ୟନ୍ତ ବୃକ୍ଷମାନଙ୍କର ଦାୟିତ୍ୱ, ଅନାବନା ବୃକ୍ଷକୁ ସଫା କରିବା ଦାୟିତ୍ୱ, ପୁଷ୍ପମାନଙ୍କ ଆମର ବୃକ୍ଷମାନଙ୍କ ଠାରୁ ପୁଷ୍ପ ତୋଳିବା ଦାୟିତ୍ୱ ଯେଉଁଭଳି ମାଳାକାର ଦାୟିତ୍ୱ ଥିଲା, ଅତଏବ ଠିକ ସେହିଭଳି ଛୋଟରୁ ବଡ଼ ଭଲ ମନ୍ଦ କଥା ବୁଝିବା ରାଜାଙ୍କର କର୍ତ୍ତବ୍ୟ ଥିଲା। ଅତଏବ ଭାଇ ଆମର ଯାହା କହିଛନ୍ତି ଯେ ମତ୍ସ୍ୟ କଟକର ରାଜା ହେଉଛନ୍ତି ସୁଚନ୍ଦ୍ର। ରାଜା ମନ ମଧ୍ୟରେ ବିଚାର କରିଲେ। ରାଜା ଯାଇଛନ୍ତି ଅରଣ୍ୟକୁ, ମନ ମଧ୍ୟରେ ବିଚାର କରୁଛନ୍ତି। ଗୁରୁଙ୍କୁ ହଠାତ୍ ଦେଖିଦେଲେ, କହିଲେ, ଓହୋ, ମୁଁ ଗୁରୁ କରିବି। ଆଜ୍ଞା ଭାଇ, କାହିଁ ତ କହିଲନି ରାଜାଙ୍କର କ'ଣ ଅଭାବ ଥିଲା ଯେ କାହିଁକି ରାଜା ହଠାତ୍ ଭାବିଲେ ମୁଁ ୟାଙ୍କୁ ଗୁରୁ ଭାବରେ ଗ୍ରହଣ କରିବି?
ଗ୍ରହଣ କରିବି।
କାହିଁ ଆଲୋଚନା ଟିକେ କଲନି ତ? ଆଲୋଚନା କରିଥାନ୍ତ, ରାଜାଙ୍କର ଅଭାବ କ'ଣ ଥିଲା ଯେ ସେ ହଠାତ୍ ଭାବିଲେ ୟାଙ୍କୁ ଗୁରୁ କରିବି?
ଗୁରୁ କରିବି।
ହଉ ହଉ, ହର ହର ହର, କହିବି କହିବି କହିବି। ଭାଇ ମତେ ପଚାରିଛନ୍ତି ସାଧୁର ଲକ୍ଷଣ କ'ଣ?
ଏଇଟା ଆଗ କହିଦିଅ। ଆଗ କହିଦିଅ।
ହଉ, ଶଙ୍କରାଚାର୍ଯ୍ୟ ଭାଇ ଶୁଣ। ମନସି ବଚସି କୃତ୍ୱା ପୁଣ୍ୟ ପୀୟୂଷ ପୂର୍ଣ୍ଣା ସ୍ତ୍ରୀଭୁବନମୁପକାର ଶ୍ରେଣୀ ଭି ପ୍ରାଣୟନ୍ତ ପରଗୁଣ ପରମାଣୁ ପର୍ବତ କୃତ୍ୟ ନିତ୍ୟ ନିଜ ହୃଦୟ ବିକସନ୍ତ ସନ୍ତି ସନ୍ତ କିୟନ୍ତ ମନସି ବଚସି କୃତ୍ୱା ପୁଣ୍ୟ ପୀୟୁଷ ପୂର୍ଣ୍ଣା।
ବେଶ।
ନିଜର ମନ, ନିଜର ବାକ୍ୟ, ନିଜର କର୍ମ ଯାହା ଏକ, ମନଟା ଯାହା ଚାହେଁ ବାକ୍ୟରେ ପ୍ରକାଶ କରନ୍ତି, କର୍ମରେ ସେଟାକୁ ଦେଖାଇ ପାରନ୍ତି।
ବେଶ।
ପରଗୁଣ ପରମାଣୁ ପର୍ବତ କୃତ୍ୟ ନୀତ୍ୟ, ପରର ଅଣୁମାତ୍ର ଗୁଣକୁ ଯେ ନିଜର ପର୍ବତ ଭଳି ମନେ କରେ,
ହଁ।
ନିଜ ହୃଦୟ ବିକସନ୍ତ ସନ୍ତି ସନ୍ତ କିୟନ୍ତ, ନିଜର ଆତ୍ମସନ୍ତୋଷ ବଳରେ ଯେ ନିଜକୁ ଧନ୍ୟ ମନେ କରି ସୁଖ ଶାନ୍ତିରେ କାଳଯାପନ କରେ ଏବଂ ଅନ୍ୟର ଲାଭ ପାଇଁ, ହିତ ସାଧନ ପାଇଁ ଯେ ନିଜେ ଦୁଃଖ କଷ୍ଟରେ ପଡ଼େ, ସେ ହିଁ ହେଉଛି ବିରଳ ସାଧୁରେ।
ବେଶ। ବଳରେ ପରେ। ବେଶ। ପାଇଁ ପଡ଼େ।
ଅତଏବ ରାଜା ଯେତେବେଳେ ଦେଖିଲେ ଇଏ ଜଣେ ସାଧୁ, ଚିନ୍ତା କରୁଛନ୍ତି ରାଜା, ଇଏ ସାଧୁ କଣ କରିପାରନ୍ତି?
ସାଧୁ।
କଣ କରିପାରନ୍ତି କୁହ?
କଣ?
ଭାଗବତ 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 ଭାଇ, ଭାଗବତ ଭାଇ ଗାଇଥିଲେ କଣ, କାହିଁକି ସାଧୁ କଣ, ଗୁରୁ କଣ, ଏସବୁ ଆଲୋଚନା ନାହିଁ।
ଟାଣନ୍ତୁ।
ରାଜା ମନେ ମନେ ଭାବିଲେ ଖାଲି ଗୁରୁଟାକୁ କରିଦେବି।
ହଁ।
ଆରେ ସାଧୁ ଯେ ମଳୟ ପବନ,
ସାଧୁ ଦେବ ପବନ
କାଷ୍ଠକୁ କର ଚନ୍ଦନ,
ରହିଯା।
କାଷ୍ଠକୁ ଯେ ଚନ୍ଦନ କରିପାରନ୍ତି, ମଳୟ ଲାଗିଲେ ଯେଉଁଭଳି ଭାବରେ କାଷ୍ଠଟା ଚନ୍ଦନ ହେଇପାରୁଛି,
ହଁ।
ତେଣୁ ଏଭଳି ସାଧୁଙ୍କୁ ଯଦି ମୁଁ ଗୁରୁ ଭାବରେ ଗ୍ରହଣ କରିବି, ତାହେଲେ ମୁଁ କିଛି ନା କିଛି ଉପଦେଶ ୟାଙ୍କଠାରୁ ଗ୍ରହଣ କରିବି।
କରିବି।
କାରଣ ପୁଣି କହିଲେ ଭାଗବତ ଜଗନ୍ନାଥ ଦାସ,
ଟାଣନ୍ତୁ।
କହିଲେ।
ଆରେ ଗୁରୁ କହିଲେ ସବୁ ଜାଣି,
ଗୁରୁ କହିଲେ ସବୁ ଜାଣି,
ଆଉ ନହିଲେ ଭ୍ରମୁ ଥାଇ ପ୍ରାଣୀ।
ରହିଯା।
ହଁ।
ଏ ସାଧୁ ବାବାଙ୍କୁ ଯଦି ଗୁରୁ ଭାବରେ ମୁଁ ଗ୍ରହଣ କରିବି,
କରିବି।
ହଁ।
ତାହେଲେ ଗୁରୁଙ୍କ ଠାରୁ କିଛି ଉପଦେଶ ଗ୍ରହଣ କଲେ ସବୁ କିଛି ଜାଣିପାରିବି, ଆତ୍ମଜ୍ଞାନ ଟିକେ ମୋର ଅଧିକ ବଢ଼ିବ।
କଲେ
ଏଇଆ ଭାବି ଗୁରୁଙ୍କର ପାଦ ତଳେ ଆଜ୍ଞା ସାଧୁ ବାବାଙ୍କ ପାଦ ତଳେ ଯାଇ ପ୍ରଣାମ କରିଦେଲେ। ଯାହା ହଉ, ଏ କଥା ତ ଭାଇ ଆମର ବହି ଆଗକୁ ନେଇଯାଇଛନ୍ତି, ଏସବୁ ଆଲୋଚନା କରିନଥିଲେ ବୋଲି ସେଠି ପଦେ ପଦେ କହିଦେଲେ। ଭାଇ କିଛି କଥା ନାହିଁ, ହଉ କିଛି ନାହିଁ, ମୁଁ ଭାଇ ଭାବିବେ କ'ଣ ଭାଇଙ୍କୁ କିଛି ମୁଁ ଗାଳି କରୁଛି?
ହଁ।
କିଛି ଗାଳି କରିବାର ଆବଶ୍ୟକ ନାହିଁ।
ନାଇଁ, ଦେଖେଇକିରି କହୁଛ।
ଭାଇ ଜଣେ ସ୍କୁଲ ଶିକ୍ଷକ, ହଁ, ପ୍ରବଚକ ବୋଲି ଏମିତି ଗୋଟେ ଗାଇ ଆଣିଛନ୍ତି, ଗାଇଦେଲେ ବୋଲି କହିଦେଲେ। ହଠାତ୍ ଗୁରୁ କରିକି ରାଜା ଘରକୁ ନେଇଗଲେ। ନାଇଁ, ଓହୋ, ରାଜାଙ୍କର ଅଭାବ ଥିଲା କ'ଣ? ଏଇ ସେ ଗୁରୁ କ'ଣ ଖାଇବାକୁ ପାଉନଥିଲେ ଜଙ୍ଗଲରେ? ଗୁରୁ ନେଲେ ରାଜା କ'ଣ ଖାଇବାକୁ ଦେଇଦେବେ ନାଇଁ? ତେବେ ହେ ଗୁରୁଦେବ, ଆପଣ ଆଜି ଠାରୁ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ ହେଲି। ତେଣୁ ମୁଁ ଚାହୁଁଛି ଆପଣଙ୍କର ପଦ ସେବା କରିବା ପାଇଁ। ହେଲେ ମୁଁ ତ ପ୍ରତିଦିନ ଆସି ଏଇଠାରେ ବା ଜଙ୍ଗଲରେ ଆପଣଙ୍କର ପଦ ସେବା କରିପାରିବି ନାହିଁ। ଆପଣ ମୋ ସହିତ ମୋର ରାଜ୍ୟକୁ ଯିବେ, ସେଠାରେ ଆପଣଙ୍କର ମୁଁ ପଦ ସେବା କରିବି। କାହିଁକି?
କାହିଁକି?
ଅଭିରାମ ପରମହଂସ ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
କଣ କହିଲେ? ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ହେ ଗୁରୁଦେବ, ଆପଣଙ୍କୁ ମୁଁ ଗୁରୁ ଭାବରେ ଗ୍ରହଣ କରି, ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କରିବାରେ ମୋର ଲାଭ ମିଳିବ କଣ?
କଣ?
ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନ ଜନାଂଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାର ମଧ୍ୟରୁ ଆଲୋକ ରୂପକ ଜ୍ଞାନ ଯେ ଦେଖାଇ ଦେଇଥାଏ, ସେ ହେଉଛନ୍ତି ଗୁରୁ। ଅତଏବ ମୋର ଜ୍ଞାନ ଅନ୍ଧକାରକୁ ଆପଣ ଦୂର କରିଦେବେ, ତେବେ ଯାଇ ମୋର ଜୀବନ ସାର୍ଥକ ହୋଇଯିବ। ହେ ହଁ, ସେଇଥିଲାଗି ରାଜଗୁରୁ କଲେ ନା ଆଉ କଣ? ରାଜାଙ୍କର ରାଜାଙ୍କର ଅଭାବ ଥିଲା ନା ଖାଇବାକୁ? ରାଜାଙ୍କର ବହୁତ ବହୁତ ଥିଲା ଯେ ଗୁରୁଙ୍କୁ ଡାକି ହେଲେ, ଆଜ୍ଞା ମୋ ଘରେ ବସିକି ଆପଣ ଖାଇବେ? ନାଇଁ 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 ଭାଇ, ଏମିତି ଟିକେ ଆଲୋଚନା କରିଥାନ୍ତ ନା। ଗୁରୁ କରିବାର କାରଣ କ'ଣ? ଛାଡ଼ି ଆସ।
ହଁ,
ତେବେ ରାଜା ବାହାରିଛନ୍ତି ଯିବା ପାଇଁ ଆମର, ନାଇଁ ନାଇଁ, ତୀର୍ଥ କରିବାକୁ ଦାୟିତ୍ୱଟା ଦେଇଦେଲେ।
ହଁ, ଜଙ୍ଗଲକୁ।
ଯାହା ହଉ, ଆମର ଭାଇ ଭଲ କଥାଟା ଆଲୋଚନା କରିଛନ୍ତି। ତୀର୍ଥକୁ ଯିବେ, ରାଣୀକୁ ଦେଲେ ଦାୟିତ୍ୱ। ରାଣୀକୁ ଯେତେବେଳେ ଦାୟିତ୍ୱ ଦେଇ ଦେଇଛନ୍ତି ଆଜ୍ଞା, ଦିନେ ଦୁଇ ଦିନ ପରେ ରାଣୀ ଅନ୍ତଃସତ୍ତ୍ୱା ରଜବତୀ ହେଲେ।
ହଁ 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 ହଁ,
ରାଣୀ ରଜବତୀ ହେଲେ, ତେଣୁ ଦାସୀକି ରାଜି ରାଣୀ ସେବାରୁ ବଞ୍ଚିତ ହେଲେ। ଦାସୀକୁ ସମସ୍ତ ଦାୟିତ୍ୱଟି ଦେଇଦେଲେ।
ଦେଇଦେଲେ।
କହିଲେ ଯାହଉ, ତାହେଲେ ଦାୟିତ୍ୱ ଦେଇଥିଲେ ଆଜ୍ଞା, ହୋଇଛି କ'ଣ? ହଁ, ଇନ୍ଦୁମତି କାବ୍ୟ ଗୋଲକ ଚନ୍ଦ୍ର ପ୍ରଧାନ। ଆରେ ପ୍ରଥମ ମିଳନେ ଜାତ ହୁଏ ମନେ ଅପୂର୍ବ ପ୍ରୀତି ଅଙ୍କୁର।
ଆରେ ହୋ,
ଚାରି ଚକ୍ଷୁ କୋଣେ ମଧୁର ମିଳନ ପାଏ ସରସ ମଧୁର। ପ୍ରଥମ ଦିନ ଦର୍ଶନ, ଦ୍ୱିତୀୟ ଦିନ ଚାରି ଚକ୍ଷୁ ମିଳନ, ତୃତୀୟ ଦିନ ହାସ୍ୟ, ଚତୁର୍ଥ ଦିନ ଯେତେବେଳେ ଆଜି ପ୍ରୀତି ରସରେ ମଜି ଯାଆନ୍ତି ଦାସୀଙ୍କ ସହିତ ଗୁରୁଦେବ ଆଜ୍ଞା, ଏଇ ସମୟରେ ରାଜା ଆସି ପହଞ୍ଚି ଯାଇଛନ୍ତି। ଆଜି ମନ ମଧ୍ୟରେ ବିଚାର କରିଲେ, ମୁଁ କୌଣସି ଆଡ଼େ ନ ଯାଇ ପ୍ରଥମେ ଗୁରୁଙ୍କୁ ଟିକେ ମୁଁ ଦର୍ଶନ କରିବି।
ହଁ
ଏହା ଭାବି ଆଜ୍ଞା ଯେତେବେଳେ ଆଜି ଏରୁଡ଼ି ବନ୍ଧ ନିକଟରେ ପ୍ରଣିପାତ କରିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ,
ହେ ଗୁରୁଦେବ, ଏତିକି ବେଳକୁ ଆଜ୍ଞା ଗୁରୁଦେବଙ୍କର ନିଦ୍ରା ଭାଗି ଯାଇଛି ବା ଜାଣିଗଲେ।
ବେଶ, ଜାଣିଲେ।
ତେଣୁ ମନ ମଧ୍ୟରେ ଗୁରୁ ପଚାରୁଛନ୍ତି, ରାଜନ ଆପଣ ଆସିଲେଣି କେତେବେଳୁ? ନା ଆଜ୍ଞା, ଯେତେବେଳେ ମୁଁ ଚତୁଷ୍ପାଦ ଦର୍ଶନ କଲିଣି ସେତେବେଳୁ ଆସିଲେ। ଆଜ୍ଞା, ରାଜାଙ୍କର ମନରେ କୌଣସି ସନ୍ଦେହ ନାହିଁ। ଗୁରୁଦେବ ମନ ମଧ୍ୟରେ ଚିନ୍ତା କରିଲେ, ରାଜା ହୁଏତ ଜାଣିଦେଲା କି ମୋର ଏ ବୁଦ୍ଧି, ଆଜି ମୁଁ କେଡ଼େ କର୍ମ କଲି ଚଣ୍ଡାଳ ଗୁରୁଦେବ, କେଡ଼େ ବଡ଼ କର୍ମ ଆଜି ମୁଁ କରିଛି, ଆଜି ବିଶ୍ୱାସରେ ମୁଁ ବିଷ ଦେଲି, ଏ କଥାଟା ରାଜନ ଜାଣିଦେଲେ କିରେ?
ହଁ ହଁ ହଁ,
ଠିକ ଅଛି, ଯାହା ହଉ, ଆମର ତ ଭାଇ ତ କହିଛନ୍ତି ଏ ପର୍ଯ୍ୟନ୍ତ ବୋଧେ ଭାଇ ଆମର ବହି ନେଇଥିଲେ।
ହଁ
ହେଇଛି କ'ଣ ଆଜ୍ଞା, ଶୃଙ୍ଗାର ସରିଯାଇଛି।
ହଁ
ମନ ମଧ୍ୟରେ ଚିନ୍ତା କରିଲେ, ରାଜା ଚାଲି ଯାଇଛନ୍ତି, ରତିରସ ସରିଯାଇଛି, ଦାସୀ ମଧ୍ୟ ଚାଲି ଯାଇଛି।
ହଁ, ଆଚ୍ଛା, ହଁ
ଗୁରୁଦେବ ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ କ'ଣ କରିବି, କେଉଁପରି ଭାବରେ ରାଜାଙ୍କ ଠାରୁ ମୁଁ ମୁକ୍ତି ପାଇବି, କ'ଣ କରିବି?
ହଁ, ବେଶ,
ଆଜ୍ଞା ମନ ମଧ୍ୟରେ ଆଜ୍ଞା କୂଟ ଚକ୍ରାନ୍ତ, କୂଟ କପଟିଆ ବୁଦ୍ଧିଟିଏ ଚିନ୍ତା କରିଲେ। ଗୁରୁଦେବ କହିଲେ ଠିକ ଅଛି।
ଗୁରୁଦେବ, ହଁ ହଁ
ରାଜାଙ୍କ ପାଖକୁ ଗଲେ, କହିଲେ ହେ ରାଜନ, ଯାହା ହଉ ଅନେକ ଦିନ ମୁଁ ଆପଣଙ୍କର ସେ ହେ ରାଜନ ଆଉ ଶିଷ୍ୟ ଭାବରେ ମୁଁ ତୁମକୁ ପାଇ ଆଜି ମୋ ଜୀବନ ମୁଁ ଧନ୍ୟ ମନେ କରୁଛି।
ହଁ ହଁ, ଧନ୍ୟବାନ କରିଛି।
ହେଲେ ଗୋଟେ କଥା କହିବି, ମୋ କଥା ମାନିବେ?
କୁହନ୍ତୁ।
କୁହନ୍ତୁ। ଗୁରୁଦେବ, ଆପଣଙ୍କ କଥା ମୁଁ ମାନିବିନି? ଆପଣ ପରା ଗୁରୁଦେବ, ମୁଁ ପରା ଶିଷ୍ୟ, ଯାହା କହିବି ମୁଁ ନିଶ୍ଚିନ୍ତ ମାନିବି।
ହଁ, ଆଉ
ନା, ସେମିତି କହିବିନି, ସେମିତି କହିବିନି। ଆପଣ ସତ୍ୟ କଲେ ତୁମକୁ ମୁଁ କହିବି, ନଚେତ କହିବି ନାହିଁ।
ହଁ
ସତ୍ୟ ସାରା ମନୁଷ୍ୟାଣାଂ ବାଚା ସାର ମହିପତି ବାଚା ବିଚଳିତ ଜେନଂ ତେନ ନାଂ ସୁକୃତ ହାରିତ। ସତ୍ୟ ଯଦି ଗ୍ରହ ନଳ ସମୀରଣ ତପନରେ ସମୀ ସତ୍ୟରୁ ବାସୁକି କରୁଛି ଆଜି ଧରା। ହେ ଗୁରୁଦେବ, ସତ୍ୟ ସତ୍ୟ ବାର ସତ୍ୟ କରୁଛି, ଆପଣ ଯାହା କହିବେ ମୁଁ ନିଶ୍ଚୟ
ହଁ, କହିବି।
ରାଜନ, ଅରଣ୍ୟରେ ଅବଶ୍ୟ ଅନେକ ଦିନ ଆଗରୁ ଆଶ୍ରମ କରି ରହିଛି ସତ, କିନ୍ତୁ କେତେବେଳେ ଅରଣ୍ୟର ଶୋଭାଟାକୁ ମୁଁ ନିରୀକ୍ଷଣ କରି ନାହିଁ ନା।
ହଁ, ଆଚ୍ଛା, କରିନାହିଁ।
ତେଣୁ ଆଜି ଟିକେ ଅରଣ୍ୟର ଶୋଭାଟା ବା ଅରଣ୍ୟଟା ଭ୍ରମଣ କରିବା ପାଇଁ ମୋର ମନସ୍ଥ।
ଓ, ଚାଲ ଯିବା।
ତେଣୁ ତୁମେ ମୋତେ ସଙ୍ଗତରେ ନେଇ କରିଯିବ, ମୁଁ ଏକାକୀ ଯିବା ପାଇଁ ଚାହୁଁନି।
ନା ନା, ହଁ
ଆଜ୍ଞା ରାଜା ହଁ ଭରିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ। ଆଜି ଯାଉଛନ୍ତି ଗୁରୁଦେବଙ୍କ ସହିତ ରାଜନ। ଆରେ ଧରି ଧନୁଶର ଚଢିବା ଜୀବର ମୃଗୟା ବିନୋଦର ଆଉ ପରିହାସ ଛଳେ ଅତି କୌତୂହଳେ ପ୍ରବେଶ ଘର ବନ ଘର ଅରଣ୍ୟରେ ପହଞ୍ଚି ରାଜାଙ୍କ ସହିତ ଗୁରୁଦେବ ଆନନ୍ଦ ମନରେ ଅରଣ୍ୟର ଶୋଭାଟା ନିରୀକ୍ଷଣ କରୁଛନ୍ତି।
ହଁ, ପହଞ୍ଚିଗଲେ। ହଁ କରୁଛନ୍ତି, ହଁ,
ଗୋଟିଏ ପଦ ବହି ହେଉଛି ଗୟା ତୀର୍ଥ, ଅନାଦି ଚରଣ ସ୍ୱାଇଁ ହେଲେ କବି।
ଆଚ୍ଛା,
କଣ କଣ ଦେଖୁଛନ୍ତି ଅତି ସର୍ଟରେ ଆଜ୍ଞା କହିଦଉଛି, ବିଶେଷ ସମୟ ଯାଉନି।
ହଁ
ନାରିକେଳ, ଜାମ୍ବିଳ, ତାଳଶାଳ, ଖଜୁର, କପିଥବର, କୋଳି ଆମ୍ବ, ପଣସ, ଟଭା ବେଲ, କଦଳୀ, ଦେବକୂଳ, ଲେମ୍ବୁ, ନାରଙ୍ଗ, ଜାମ୍ବୁ, ଲିମ୍ବ, ସେ ନାଗେଶ୍ୱରୀ, ଟଗର, କୁରୁବେଲି, କୁନ୍ଦମାଳତୀ, ମଲି, ଅଶୋକ, ଚମ୍ପକ, ନିଆଳି, ଏ ସମସ୍ତ ଶୋଭା ନିରୀକ୍ଷଣ କରିଯିବା ସମୟରେ ଆଜ୍ଞା ନିଘଞ୍ଚ କାନନ ମଧ୍ୟରେ ପ୍ରବେଶ କରିଛନ୍ତି ରାଜାଙ୍କ ସହିତ ଗୁରୁଦେବ।
ହଁ ହଁ,
ରାଜା କହିଲେ, ଏ ହେଉଛି ଯଥାର୍ଥ ସମୟ, ଏ ହେଉଛି ଯଥାର୍ଥ ସମୟ, ଯାହା ଗୋଟେ କାମ କରିବାକୁ ପଡ଼ିବ। ହେ ରାଜା, ଗୋଟେ କଥା କହିବି, ମତେ ଭୀଷଣ ତୃଷା ତେଣୁ ମତେ ତୃଷା, ମତେ ଜଳ ଟିକେ ନଦେଲେ ମୋର ଜୀବନ ଚାଲିଯିବ।
ହେଲାଣି,
ଆରେ ଜଳ ହେଉଛି ଜୀବନ, ତେଣୁ ଜଳ ଟିକେ ନଦେଲେ ହେ ରାଜନ ଜୀବନ ମୋର ଚାଲିଯିବ, ମତେ ଜଳ ଟିକେ ଦିଅ। ଚିନ୍ତା କରିଲେ ଗୁରୁଦେବ, ମୁଁ କଣ କରିବି ଆଜି? ଗୁରୁଙ୍କର କଥାକୁ ମୁଁ ଅନ୍ୟଥା କରିପାରିବି ନାହିଁ। ସତ୍ୟ କରିଛି, ଆଜି ଜଳ ବିନା ଯଦି ଗୁରୁଙ୍କର ଜୀବନ ଚାଲିଯିବ, ତେବେ ଗୁରୁଦ୍ରୋହୀ ପାପରେ ମୁଁ ଭାଗି। ଚିନ୍ତା କରି କହିଲେ, ହେ ଗୁରୁଦେବ, ଆପଣ ତ ମୋ ସହିତ ଏଇ ନିଘଞ୍ଚ କାରଣରେ ଅରଣ୍ୟରେ ଭ୍ରମଣ କରିବାଟା ସମ୍ଭବ ନୁହଁ। ଆପଣ ବୃକ୍ଷ ମୂଳରେ ବିଶ୍ରାମ ନିଅନ୍ତୁ, ମୁଁ ଯାଉଛି ଜଳ ଅନ୍ୱେଷଣରେ ଘୋର ଅରଣ୍ୟରେ ଭ୍ରମଣ କରିବି। ପଣ୍ଡିତ ଆଜ୍ଞା ବୃକ୍ଷ ମୂଳରେ ଗୁରୁଙ୍କୁ ବସାଇ ଦେଇ ଏବଂ ଧନୁଶର ବାଜିବରସ ଘୋଡ଼ାଟିକୁ ଧରି ଆଜ୍ଞା ଚାଲି ଯାଇଛନ୍ତି ରାଜା। ଘୋର ଅରଣ୍ୟରେ ଭ୍ରମଣ କରୁଛନ୍ତି। କଣ ଦେଖୁଛନ୍ତି? ଆଉ ଗୋଟେ ପଦକ ଭାଇ, ଆଉ ଗୋଟେ ପଦ ଶୁଣ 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 ଶୁଣ। ଶୁକସାରି ପେଚକ ପିକ କାକ ଡାହୁକ କେକି କୁକୁଟ କୁମ୍ଭାଟୁଆ ଏଣ ଏଣି ଗୟଳ ବରାହ ସମ୍ବର ବାରଣ ତରଙ୍ଗ ଶାଳିଆ ସେ ରହିଛନ୍ତି, ଭଲ୍ଲୁକ ମାନେ ପୁରିଛନ୍ତି, ଅନେକ ହିଂସ୍ର ଜନ୍ତୁ ଆଜ୍ଞା ସେ ଅରଣ୍ୟରେ ଅଛନ୍ତି, ପଶୁ ପକ୍ଷୀ ଅନେକ। ଆଜି ଜଳର ସନ୍ଧାନ ନ ପାଇଣ ରାଜା ନିରାଶ ହୋଇଲେ। ଆଜି କେଉଁ ଆଡ଼େ ଯିବେ, କଣ କରିବେ, ଉପାୟ ପରା ନ ପାଇଲେ। ରାଜା କହିଲେ, ମୁଁ କଣ କରିବି, କେଉଁ ଆଡ଼େ ଯିବି, ଆଜି ଜଳର ଟିକେ ସନ୍ଧାନ ଏପର୍ଯ୍ୟନ୍ତ ମତେ ମିଳେ ନାହିଁ। ଏ କଥାକୁ ମନ ମଧ୍ୟରେ ବିଚାର କରି ଆଜ୍ଞା ଯେତେବେଳେ ଦେଖି ଯାଉଛନ୍ତି, କିଛି ଅନତି ଦୂରକୁ ରାଜା ଚାହିଁଦେଲେ ସୁଚନ୍ଦ୍ର। ଭାଇ ସୁନ୍ଦର କଥାରେ ଭାଇ ଛାଡ଼ି ଯାଇଥିଲେ। ପତିବ୍ରତା ବିଷୟରେ ଆମର ତ ଆଲୋଚନା କରୁଥିଲେ, ସତୀ ସଧିପତି ରାଣୀ କେମିତି ବୋଲି କହୁଥିଲେ। ଇଆଡ଼ୁ ସିଆଡ଼ୁ ଗୋଟେ ତ କଣ ଗୋଟେ ଗାଇଗଲେ, ଯାହା ହଉ କିଛି ଅଳ୍ପ ସମୟରେ ବହୁତ ଗୋଟେ ଗାଇଗଲେ, ଖାଲି ସିନା ଲାଭ ହେଲାନି। ବେଶ ବେଶ, ସେଇ କଥାଟା ମନେ ର ର ର ର ମାମୁଁ, ସେଇ କଥାଟା ମନେ ପଡ଼ିଗଲା ବୋଲି କହୁଛି ନା। ଭାଇ ଗାଇଛନ୍ତି, ମୁଁ ତାଙ୍କୁ ମନା କରୁନି ବା ନିନ୍ଦା କରୁନି, ଭଲ ଗାଇଛନ୍ତି। ଓହୋ, ସତୀ ସ୍ୱାତୀ ପତିବ୍ରତା ନାରୀ କଥା କହୁଥିଲେ, କାହାକୁ କହନ୍ତି ବୋଲି। ହଁ ହଉ, କଣ ଅବଶ୍ୟ ଗାଇଥିଲେ ସେ ମେହରମ କରିକି କଣ ଗାଇଥିଲେ? ସ୍ୱାମୀଙ୍କର ସ୍ୱାମୀ ଛାଡ଼ି ଆସ। ତେବେ ଗୋଟିଏ ପଦ ଗାଉଛି। ସତୀ ସ୍ୱାତୀ ପତିବ୍ରତା ନାରୀ କିଏ ସେ? ଭାଇ ଟିକେ ମନ ଦେଇ ଶୁଣ। ଯାର ଆକାଶ ଶଶୀ ଶୋଭନାଙ୍ଗତ ଘନା ସା ଜାମିନୀ ଜାମିନୀ, ଯା ସୌନ୍ଦର୍ଯ୍ୟ ଗୁଣନିତ ପତିରତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରୀ ସା ମାଧୁରୀ ମାଧୁରୀ, ଯା ଲୋକଦୟ ସମନ୍ୱିତା ଚାତୁରୀ ସା ଚାତୁରୀ। ପୂର୍ଣ୍ଣଚନ୍ଦ୍ର ଶୋଭିତ ରାତ୍ରି ଯେଉଁପରି ଧରା ପୃଷ୍ଠକୁ ଆଲୋକିତ କରିଥାଏ, ଏ ରାତ୍ରି ଯେଉଁଭଳି ଶ୍ରେଷ୍ଠ ରାତ୍ରି, ଠିକ ସେହିଭଳି ଆଦି ସତ୍ୟ ସ୍ୱାଧୀ ପ୍ରତିପଦା ସମ୍ପନ୍ନା ଗୁଣା ନାରୀ। ଯାହା ହଉ, କିଛି ଦୂରରେ ହଉ, ବହି ତ ଆମର ଯାହା କିଛି ଯାଇଛି। ଭାଇଙ୍କ ପାଇଁ ଏଠି ବହି ମାଧ୍ୟମରେ ଗୋଟିଏ ପ୍ରଶ୍ନ। ଭାଇ ତ ମୋତେ ପ୍ରଶ୍ନଟି ଦେଇଥିଲେ, ସୁନ୍ଦର ଭାବରେ ମୁଁ ଅଳିଆ ସଫା କରିଛି ଏବଂ ଉତ୍ତର ମଧ୍ୟ ଦେଇସାରିଛି। ଭାଇଙ୍କ ପାଇଁ ପ୍ରଶ୍ନ, ସେଇ ବହିର ପ୍ରଶ୍ନ ଭାଇ ଗାଉଥିଲେ। ଭାଇ, କଣ ଅସୁବିଧା ହେଲା ଯେ ଆମର ରାଣୀ ଗୁରୁଙ୍କର ସେବାରୁ ବଞ୍ଚିତ ହେଲେ? ଅବଶ୍ୟ କହିଛନ୍ତି ତାଙ୍କର ରାଣୀ ରଜବତୀ ହେଲେ, ହେଲେ ସେବା କରିବାର ତ କିଛି ଅସୁବିଧା ନଥିଲା। ହଉ, ଯଦି ଅସୁବିଧା ଥିଲା, କଣ ଅସୁବିଧା ଥିଲା? ଅର୍ଥାତ୍ କହିବା ଉଦ୍ଦେଶ୍ୟ ପ୍ରଶ୍ନ ଏହା ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ 4-5 ଦିନ ସେବା କରନ୍ତି ନାହିଁ ବା ପୁରୁଷର ମୁଖ ନାରୀମାନେ ଚାହିଁବେ ନାହିଁ। କାହିଁକି? ପ୍ରଥମ ଦିନ କ'ଣ, ଦ୍ୱିତୀୟ ଦିନ କ'ଣ, ତୃତୀୟ ଦିନ କ'ଣ, ଚତୁର୍ଥ ଦିନରେ ନାରୀମାନେ କ'ଣ ହୁଅନ୍ତି? ଏ କଥାଟା ଭାଇ ଆସିଲେ ମୋର ବୁଝାଇ କହିବେ। ସୁନ୍ଦର ଭାବରେ ପରା ପଦ ତୋଳି ନେବେ। ହଉ, ଅନତି ଦୂରରେ ଯେତେବେଳେ ଚାହିଁ ଯାଇଛନ୍ତି, ଆଜି ରାଜା ଦେଖିଲେ ମା ଭଗବତୀଙ୍କର ମନ୍ଦିର। ମା ଭଗବତୀଙ୍କ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି, ଡାକୁଛନ୍ତି, ମାଲୋ, ଆଜି ମୁଁ ନିରାଶ୍ରୟ, ମୁଁ ହେଉଛି ତୋର ପଦାଶ୍ରିତ ଲୋ ମା। ଆଜି ତୁ ଯଦି ମତେ ସହାୟ ହବୁ, ତୁ ଯଦି ମତେ ତୋର ପାଦ ତଳେ ଆଶ୍ରା ଦବୁ, ତେବେ ମୋର ଗୁରୁଙ୍କର ଜୀବନ ରକ୍ଷା ପାଇଯିବ, ନଚେତ ଗୁରୁଦ୍ରୋହୀ ପାପରେ ମୁଁ ଭାଗି ହେବି। ଡାକୁଛି ମାଙ୍କୁ ଗୋଟିଏ ପଦ। ମାଲୋ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ
ମହାନନ୍ଦିନତେ ନନ୍ଦିନତେ ମହାନନ୍ଦିନତେ
ଗିରିବର ବିନ୍ଧ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ
ବିଷ୍ଣୁରତେ ମହାବିଷ୍ଣୁରତେ ବିଷ୍ଣୁରତେ ମହାବିଷ୍ଣୁରତେ
ଭଗବତୀ ହେତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ
ଭୂରି କୃତେ ଭୂରି କୃତେ ମା ଭୂରି କୃତେ
ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ
ଶୈଳସୁତେ ମା ଶୈଳସୁତେ।
ଭଗବତୀ ମନ୍ଦିର ପୁରା ମାଙ୍କୁ ଡାକୁଛି। ଅଭିରାମ ପରମହଂସ ଲେଖୁଛନ୍ତି, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ।
ହୋଇଲେ ମଦୀୟ ସାଇ, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ।
ଗୁରୁ ଯାହାଙ୍କୁ ରାଜା ଭକ୍ତି ସହକାରେ ଆଣି ପ୍ରାସାଦରେ ରଖିଥିଲେ, ଗୁରୁ ଦୁଷ୍କର୍ମରେ ରତ ହେଇଗଲେ, ଆମେ ଦେଖିଲେ। ଏବଂ ରାଜା ତୀର୍ଥାଟନରୁ ଆସି ଯେତେବେଳେ ଦେଖିଲେ ଗୁରୁ ଧରା ପଡ଼ିଗଲେ, ତେଣୁ ସେ ଚାହିଁଲେ କିଭଳି ରାଜାଙ୍କୁ ନେଇକି ରାଜାଙ୍କଠୁ ସେ ପଳେଇବେ। ବର୍ତ୍ତମାନ ଏଠି ଆମେ ପାଇଲେ ଗୁରୁଦେବଙ୍କ ପଳାୟନ ଏବଂ ଗୁରୁଦେବଙ୍କର ସ୍ୱରୂପ ପୁରା ଜଣାପଡ଼ିଗଲା, କିନ୍ତୁ ରାଜା ଜାଣିନାହାନ୍ତି। ଭକ୍ତି ଏଭଳି ଭାବରେ ଅନ୍ଧ, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁଠି ଭକ୍ତ ଅନ୍ଧ ହେଇଯାଇଛି, ଅନ୍ଧ ହେଇକି ବାରମ୍ବାର ପ୍ରତାରିତ ହେଉଛି, ସେତେବେଳେ ଭଗବାନ ସାହାଯ୍ୟ କରନ୍ତି। ଏଇଟା ହେଉଛି ବାର୍ତ୍ତା। ମା ଆସିଲେ ତାଙ୍କୁ ଗୋଟେ ଫଳଟିଏ ଧରେଇବେ ଏବଂ ସେଇ ଫଳରୁ ଜଣାପଡ଼ିବ ଗୁରୁଦେବଙ୍କ ସ୍ୱରୂପ ଧରାପଡ଼ିବ। ଯାହା ହଉ, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଅଧ୍ୟାୟରେ ଚଣ୍ଡବାବୁ ଏବଂ ଆମର ଯେ ବାରିକ ବାବୁ, ଏମାନେ ସୁନ୍ଦର ଭାବରେ ଏଇ କାହାଣୀଟି କହିଛନ୍ତି ଏବଂ ଗୁରୁ ଯିଏ ଭଣ୍ଡ ତାଙ୍କର ସ୍ୱରୂପ ପ୍ରକଟନରେ ଆମେ ସମର୍ଥ ହେଇଛେ। ପରବର୍ତ୍ତୀକି ଆମେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।